ଏଇ ଯେଉଁ କନଫ୍ୟୁଜନ ତିଆରି ହେଇଛି, ନିଶ୍ଚିତ ଭାବରେ ସାରା ରାଜ୍ୟରେ କନଫ୍ୟୁଜନ ତିଆରି ହେଇଛି, ଦ୍ୱନ୍ଦ୍ୱ ତିଆରି ହେଇଛି। କିନ୍ତୁ ପ୍ରତି ପାର୍ଲାମେଣ୍ଟର ଅଧିବେଶନ ପୂର୍ବରୁ ଯେଉଁ ପାର୍ଲାମେଣ୍ଟାରୀ କମିଟି ବସେ, ସେଥିରେ ସ୍ପଷ୍ଟ ନିର୍ଦ୍ଦେଶ ଆମର ଦଳର ସଭାପତିଙ୍କର ଥିଲା ଯେ ୟାକୁ ଆମେ ବିରୋଧ କରିବୁ ଏବଂ ସେ ତଦନୁସାରେ ବିରୋଧ ମଧ୍ୟ ଯେ ମୁନାଖା ସଦସ୍ୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ କ'ଣ ପାଇଁ ବଦଳିଲା, ସେ ସଂକ୍ରାନ୍ତରେ ଆମେ ଆଜି ସଭାପତିଙ୍କ ସହିତ ଆଲୋଚନା କଲା ପରେ କଥା ସ୍ପଷ୍ଟ ହେବ।
କିନ୍ତୁ କଥା ଉଠୁଛି ଯେ ଯେତେବେଳେ ଦଳର ସଭାପତି ନିର୍ଦ୍ଦେଶ ଦେଇଥିଲେ, ତ ସେଠି କିଭଳି ଭାବରେ ହ୍ୱିପ୍ ଜାରି ହେଲାନି? ହ୍ୱିପ୍ କାହିଁକି ଜାରି ହେଲାନି?
ନାଇଁ, ସେଇଥିପାଇଁ ତ ଏଇ ଯେଉଁ ଦ୍ୱନ୍ଦ୍ୱ ତିଆରି ହେଇଛି, ଆମେ ମଧ୍ୟ ଅନୁରୂପ ଦ୍ୱନ୍ଦ୍ୱ ବିଭିନ୍ନ ସ୍ତରରୁ ଶୁଣିବାକୁ ପାଉଛୁ। ସେ ସଭାପତିଙ୍କ ସହିତ ଆଲୋଚନା କଲା ପରେ ସେ ସଂକ୍ରାନ୍ତରେ ସ୍ପଷ୍ଟ ମତ କ'ଣ ବା ସ୍ପଷ୍ଟ କଥା କ'ଣ, କୋଉ ନିଷ୍ପତ୍ତିରେ ଏଭଳି ହେଲା, ତା ଜଣାପଡ଼ିବ।
7 ସଂଖ୍ୟାରେ ଆପଣ ଅଛନ୍ତି ରାଜ୍ୟସଭାରେ, ତାରି ଭିତରେ ଯଦି ଏତେ ଦ୍ୱନ୍ଦ୍ୱ ଦେଖାଯିବ, ଦଳ ପାଇଁ ଏ କ୍ଷତିଗ୍ରସ୍ତ କରିବ?
ଦଳ ସଶକ୍ତ ଅଛି ଏବଂ ଏଭଳି ମଝିରେ ମଝିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସଂଶୟକୁ ଦୂର କରିବାରେ ସବୁବେଳେ ଦଳର ସଭାପତି ବହୁତ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଦ୍ୱନ୍ଦ୍ୱ ଦୂର ହେଇଛି ଏବଂ ଆଜିର ଏ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଟିକେ ଅଧିକ ଭାବରେ ତିଆରି ହେଇଛି ଏବଂ ଆମେ ଦଳର ସଭାପତିଙ୍କ ସହିତ ସନ୍ଧ୍ୟାବେଳେ ଆଲୋଚନା ପରେ ଏକଥା ସ୍ପଷ୍ଟ ହେଇଯିବ।
ଏ ବାବଦରେ ମାନେ ସୋକଜ ବି ମଗାଯାଇପାରେ ଯେ ଯୋଉ ସଦସ୍ୟମାନେ କାହିଁକି?
ଦଳର ସଭାପତି ସର୍ବୋଚ୍ଚ ନେତା, ସେ ଯାହା ନିଷ୍ପତ୍ତି କରିବେ।
ଆମେ ତ ଆଜି ବସିବୁ ବୋଲି ନିଷ୍ପତ୍ତି ଆଗରୁ ହେଇଥିଲା। ଆଜି ତ ହଠାତ୍ ଆମେ ଆସିକି ବସିନୁ। ଆଉ ଆମେ ତ ଏମିତି ମଝି ମଝିରେ ଆଡ଼ଭାଇଜରୀ କମିଟି ଆମର ବସେ, ତ ଆଜି ମଧ୍ୟ ଆମେ ବସିଥିବା ଭିତରେ ଏଇଟା ଗୋଟେ ଇସ୍ୟୁ ଆସିଲା ଆମ ସମ୍ମୁଖରେ, ଯେଉଁଟା ଆପଣମାନେ ବାରମ୍ବାର ଆମେ ବସିଥିବା ଭିତରେ ମଧ୍ୟ ଆପଣମାନଙ୍କର ଟେଲିଫୋନ୍ ବାରମ୍ବାର ଆସୁଥିଲା। ତ ଆମେ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲୁ ଯେ କ'ଣ କାରଣ ହେଲା ଯେ ଏ ଘଟଣାଟା କି ଘଟିଲା, ୟାର କାରଣ କ'ଣ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ନାହୁଁ। ଏବଂ ସେ ବିଷୟରେ କିନ୍ତୁ ଆମେ ସମସ୍ତେ ସିନିୟର ଲିଡର ମାନେ କନସର୍ଣ୍ଣ ଅଛୁ ଯେ ଏ ଘଟଣାଟା ମାନେ ଘଟିଲା କେଉଁ କାରଣ ପାଇଁ, କନସର୍ଣ୍ଣ ଅଛନ୍ତି ସମସ୍ତେ। ସେ ବିଷୟରେ ଆମେ ଦଳର ସଭାପତିଙ୍କ ସାଙ୍ଗରେ ବା ଆଲୋଚନା କରିବାର ଅଛି।